ନମଃ ସର୍ବେଭ୍ୟ। ତ ଆଜି କୁମାରସମ୍ଭବ ମହାକାବ୍ୟର ଶ୍ଲୋକ 5କୁ ଆସ ପଢ଼ିବା। ଶ୍ଲୋକ 5 କ'ଣ କହୁଛି ନା, ଇତି ଧ୍ରୁବେଚ୍ଛାଂ ଅନୁଶାସତି ସୂତାಂ ଶଶାକମେନା ନ ନିୟନ୍ତୁ ଉଦ୍ୟମାତ୍ କ ଇପ୍ସିତାର୍ଥ ସ୍ଥିର ନିଶ୍ଚୟଂ ମାନଃ ପୟଶ୍ଚ ନିମ୍ନାଭିମୁଖଂ ପ୍ରତିପୟତେ। ତ ୟାର ଅର୍ଥ ଆସ ଜାଣିବା କ'ଣ କହୁଛି। ପ୍ରଥମ ଦୁଇଟା ଶ୍ଲୋକରୁ ଆମେ ଜାଣିଛେ କି ମାତା ମେନା ପାର୍ବତୀଙ୍କୁ କଠୋର ତପଶ୍ଚରଣରୁ ନିବୃତ୍ତ କରିବା ପାଇଁ ଅନେକ ପ୍ରୟାସ ଚଳାଇଛନ୍ତି। ତ ଆସ ଏଇ ଶ୍ଲୋକର ମାନେ କ'ଣ କହୁଛି ବୁଝିବା। କହୁଛି ନା, ମେନା ପାର୍ବତୀଙ୍କୁ ବୁଝାଇବାକୁ ଚେଷ୍ଟା କରି କହିଥିଲେ ଯେ ଇଷ୍ଟ ପ୍ରଦାନକାରୀ ଇନ୍ଦ୍ରାଦି ଦେବଗଣଙ୍କ ବିହାର ସ୍ଥାନ ହେଉଛି ଦେବଭୂମି ହିମାଳୟ। ତା ମାନେ କ'ଣ କି ଇଷ୍ଟ ପ୍ରଦାନକାରୀ ଇନ୍ଦ୍ରାଦି ଦେବଗଣଙ୍କର, ଯେତେ ପ୍ରକାର ଇଷ୍ଟ ପ୍ରଦାନକାରୀ ଦେବଗଣ ଅଛନ୍ତି, ଦେବତାମାନଙ୍କର ବିହାର ସ୍ଥାନ ହେଉଛି ଏଇ ଦେବଭୂମି ହିମାଳୟ। ଏଇ ହିମାଳୟରେ ହିଁ ସେମାନେ ବସବାସ କରନ୍ତି। ସେମାନଙ୍କୁ ତୁମେ ପୂଜାର୍ଚ୍ଚନା କର, ତୁମର ଅଭୀଷ୍ଟ ପ୍ରାପ୍ତି ସୁନିଶ୍ଚିତ ହେବ। ଏହାଛଡ଼ା କଠୋର ତପସ୍ୟା ତୁମ ପାଇଁ ଅତ୍ୟନ୍ତ କଷ୍ଟସାଧ୍ୟ। ଶିରୀଷ ପୁଷ୍ପ ପରି ତୁମର ଏଇ କୋମଳ ଶରୀର କଠୋର ମୁନିବ୍ରତ ପାଳନ କରିବାକୁ ସର୍ବଥା ଅସମର୍ଥ। ପୂର୍ବ ଶ୍ଲୋକରେ କ'ଣ ପଢ଼ିଥିଲେ ଆମେ କି ମାତା ମେନା କ'ଣ ବୁଝେଇକି କହୁଛନ୍ତି ପାର୍ବତୀଙ୍କୁ କି ତୁମେ ଶିରୀଷ ପୁଷ୍ପ ଭଳି ନଷ୍ଟଭ୍ରଷ୍ଟ ନିଜକୁ କର ନାହିଁ। ଯେମିତି ଗୋଟେ ଶିରୀଷ ଫୁଲ ଉପରେ, ପୁଷ୍ପ ଉପରେ କ'ଣ ବିରାଟକାୟ ପକ୍ଷୀ ଉପବେଶନ କରିବାର ପରବର୍ତ୍ତୀ ପର୍ଯ୍ୟାୟରେ ତାର ଭାରକୁ ନ ସମ୍ଭାଳି ପାରି ଶିରୀଷ ଫୁଲ ଯେମିତି ନଷ୍ଟଭ୍ରଷ୍ଟ ହେଇଯାଉଥିଲା, ଠିକ୍ ସେମିତି ତୁମର ଏଇ କୋମଳ ଶରୀର କଠୋର ମୁନିବ୍ରତକୁ ସହ୍ୟ କରିବା ସର୍ବଥା ଅସମର୍ଥ। ସବୁବେଳେ ମନେ ରଖିଥିବ, ଗୋଟେ ଶ୍ଲୋକକୁ ଲେଖିବା ଆଗରୁ ତାର ପୂର୍ବ ପ୍ରସଙ୍ଗ ମଧ୍ୟ କିଛି ଆଣି ଯୋଡ଼ିବ। ଏଣୁ ତୁମେ ଏଇ ସଂକଳ୍ପରୁ ନିବୃତ୍ତ ହୁଅ। ଏତେ ପ୍ରକାର ବୁଝାଇବା ସତ୍ତ୍ୱେ ବି ପାର୍ବତୀ ନିଜ ପ୍ରତିଜ୍ଞାରେ ସ୍ଥିର ନିଶ୍ଚୟ ହୋଇ ରହିଲେ। ତାଙ୍କର ଅଟଳ ପ୍ରତିଜ୍ଞାକୁ ମେନା ଆଦୌ ଅଟକାଇ ପାରିନଥିଲେ। ଏମିତି ବି ଦେଖିବ, ତୁମେ ଯେଉଁଟା ନିଜ ମନରୁ ହିଁ ଚାହିଁଥିବ କି ନା ମୁଁ ଏଇ ଜିନିଷଟା କରିବି, ମୋତେ ଏଇଟା କରିବାର ଅଛି, ତ କେହି ଯେତେ ପ୍ରତିରୋଧ ଆସୁ ତୁମକୁ ଅଟକେଇ ପାରିବନି। ଯଦି ମନୋବଳ ଦୃଢ଼ ଥିବ, ଜୀବନରେ ଏମିତି କୌଣସି କାମ ନାହିଁ ଯେ କି ଅଟକିଯିବ। ତ ଆସ ପଢ଼ିବା ତାପରେ କ'ଣ ଦେଇଛି। ଉପରୋକ୍ତ ଉକ୍ତିକୁ ବେଶ ମନୋଜ୍ଞ ଶାଶ୍ୱତ କରିବା ବେଜରେ ମହାକବି କାଳିଦାସ ମତବ୍ୟକ୍ତ କରି କହୁଛନ୍ତି, ଅର୍ଥାତ୍ ଅଭୀଷ୍ଟ ସଂଲଗ୍ନ ମନକୁ ଓ ନିମ୍ନାଭିମୁଖୀ ଜଳକୁ କେହି କେବେ ହେଲେ ଅଟକାଇ ନଥାଏ। ଶ୍ଲୋକରେ କ'ଣ କହିଲା? କ ଇପ୍ସିତାର୍ଥ ସ୍ଥିର ନିଶ୍ଚୟଂ ମନଃ ପୟଶ୍ଚ ନିମ୍ନାଭିମୁଖଂ ପ୍ରତିପୟତେ। ୟାର ମାନେ ହେଉଛି ଅଭୀଷ୍ଟ ସଂଲଗ୍ନ ମନକୁ, ଅଭୀଷ୍ଟ ସଂଲଗ୍ନ ମାନେ ପାଇବାର ଇଚ୍ଛା, କି ମନ ପୁରା ସ୍ଥିର ନିଶ୍ଚିତ କରିସାରିଛି ଯେ ମୋତେ ଏଇ ଜିନିଷ ପାଇବାର ଅଛି, ମୋତେ ଆଙ୍କୁ ପାଇବାର ଅଛି। ଓ ନିମ୍ନାଭିମୁଖୀ ଜଳକୁ, ଗୋଟେ ଜଳ ତୁମେ ଉପରୁ ଢାଳି ଦିଅ, ସେ ନିମ୍ନାଭିମୁଖୀ ହେବ ନା ଆଉ କେଉଁ ପଟେ ଚାଲିବ? ତୁମେ ସତ ଚେଷ୍ଟା କର ଗୋଟେ ଜଳକୁ ଆଉ କେଉଁ ପଟେ ନେବା ପାଇଁ, ସିଏ ତା ଜଳର ଧର୍ମ କ'ଣ, ବିଶେଷତ୍ୱ କ'ଣ, ସେ ନିମ୍ନାଭିମୁଖୀ ହିଁ ହେବ। ତ କେବେ ହେଲେ କେହି ଅଟକାଇ ପାରନ୍ତି ନାହିଁ। ନିମ୍ନଗାମୀ ହେବା ହେଉଛି ଜଳର ଧର୍ମ। ବୃଷ୍ଟି ଜଳ ପର୍ବତ ଶିଖରରୁ ନିମ୍ନଗାମୀ ହୋଇ ନଈ ନାଳ ଏସବୁର ସାହାରା ଦେଇ ଶେଷରେ ସମୁଦ୍ର ରୂପୀ ନାୟକ ସହ ସେ ମିଶିଥାଏ। ଯଦି କେହି ଜଳକୁ ବିପରୀତ ମାର୍ଗକୁ ପରିଚାଳନା କରେ, ତେବେ ମଧ୍ୟ ଜଳ ଯେକୌଣସି ମତେ ନିମ୍ନଗାମୀ ହୋଇଥାଏ। ଏଇଟା ତ ସାଧାରଣ କଥା, ତୁମେ ଜାଣିଥିବ। ବୃଷ୍ଟି ଜଳ ଆକାଶରୁ ପଡ଼ିଲା ତ ସେ ନଈ ନାଳ ସହିତ ଯେମିତି ହେଲେ ମିଶିକି ସେ ନିମ୍ନଗାମୀ ହେଇକି ହିଁ ସମୁଦ୍ର ସହିତ ମିଶିବ। ତୁମେ ଗୋଟେ ନଈକୁ ନା ମୁଁ ଏପଟେ ନେଇଯିବି ନା ମୁଁ ସେପଟେ ନେଇଯିବି, ମୁଁ ସମୁଦ୍ର ସହିତ ମିଶତେ ଦେବିନି, ସେମିତି ହେଇପାରିବ କି? ଜଳର ଧର୍ମ ବିଶେଷତ୍ୱ ହେଉଛି ନିମ୍ନଗାମୀ, ସେ ଯାହା ହେଲେ ମଧ୍ୟ ସେ ନିମ୍ନଗାମୀ ହିଁ ହେବ। ସେହିପରି ଯେ କେହି ଯଦି କାର୍ଯ୍ୟରେ ଅଟଳ ରହେ, ତେବେ ତାକୁ କେହି ଲକ୍ଷ୍ୟଚ୍ୟୁତ କରିପାରେ ନାହିଁ। ତାହେଲେ ଏଇଟା କାହା ଉଦ୍ଦେଶ୍ୟରେ କୁହାହେଇଛି ଯେ ମାତା ମେନା ପାର୍ବତୀଙ୍କୁ ବୁଝାଉଛନ୍ତି କି ନା ତୁମର ଏ କୋମଳ ଶରୀର ଏତେ କଠୋର ତପଶ୍ଚରଣକୁ ସହିବା ଅସମର୍ଥ ହେବ, ତେଣୁ ତୁମେ ଏଇ ତପଶ୍ଚରଣରୁ ନିବୃତ୍ତ ହୁଅ। କିନ୍ତୁ କ'ଣ କୁହାଯାଇଛି କି ଯଦି କେହି ଜଣେ କାର୍ଯ୍ୟରେ ଅଟଳ ରହେ, ତେବେ ତାକୁ କେବେ କେହି ଲକ୍ଷ୍ୟଚ୍ୟୁତ କରିପାରେ ନାହିଁ। ଅର୍ଥାତ୍ ମେନାଙ୍କ ସହସ୍ର ଉପଦେଶ ପାର୍ବତୀଙ୍କର ଦୃଢ଼ ସଂକଳ୍ପ ମନକୁ ସଂକଳ୍ପିତ ମାର୍ଗରୁ ଓହରି ପାରିନଥିଲା।
ତାହେଲେ ଦେଖୁଛ କି ଯଦି ମନରେ ତୁମେ ଦୃଢ଼ ମନବିଶ୍ୱାସ, ଦୃଢ଼ ମନୋବଳ ରଖୁଛ, ମନୋବଳ ଯଦି ଦୃଢ଼ ଅଛି, ନିଜ ଉପରେ ଆତ୍ମବିଶ୍ୱାସ ଅଛି କି ନା ମୁଁ ଏଇଟା କରିପାରିବି। ଖାଲି ପାର୍ବତୀଙ୍କ କ୍ଷେତ୍ରରେ ନୁହେଁ, ଜୀବନରେ ଏମିତି ଅନେକ କାର୍ଯ୍ୟ ଅଛି ଯେଉଁଟାକି ଆମକୁ ନିଜ ମନୋବଳ, ଏମିତି ବି ଜୀବନରେ ପରିସ୍ଥିତି ଆସିବ ଯେଉଁଠି ଆମ ସାଙ୍ଗରେ କେହି ନଥିବେ, ସେଠି ଆମେ ଏକୁଟିଆ ହିଁ ଥିବା। ସେଇ ଏକୁଟିଆ ହିଁ ଆମ ନିଜର ମନୋବଳ ହିଁ ଆମକୁ ସାଥ ଦେବ ଆଗକୁ ବଢ଼ିବା ପାଇଁ। ତ ଏଇ ଶ୍ଳୋକଟା ବୁଝିପାରିଲ? ୟାର ମାନେ ହେଉଛି, ମୁଁ ଆଉଥରେ କହିଦେଉଛି ଶ୍ଳୋକର ସାରାଂଶରେ ମାନେଟା କି ମାତା ମେନା ବୁଝାଇ କହୁଛନ୍ତି କି ତୁମେ ତ ହିମାଳୟ ପର୍ବତରେ ଅଛ, ହିମାଳୟ ପର୍ବତଙ୍କର କନ୍ୟା ତୁମେ। ଏ ହିମାଳୟ ପର୍ବତ ହେଉଛି ସମଗ୍ର ଦେବଭୂମି, ତ ଏଠି ତ ସମସ୍ତ ପ୍ରକାର ଦେବତା ଅଛନ୍ତି, ତ ତୁମେ ସେମାନଙ୍କୁ ପୂଜା ଅର୍ଚ୍ଚନା କର, ତୁମର ଅଭୀଷ୍ଟ ନିଶ୍ଚୟ ପ୍ରାପ୍ତି ହେବ। ତୁମେ ନିଜକୁ କଠୋର ତପଶ୍ଚରଣରେ ବ୍ରତି କରାଇ ନିଜ ଶରୀରକୁ ନଷ୍ଟଭ୍ରଷ୍ଟ କର ନାହିଁ। କିନ୍ତୁ ମାତା ପାର୍ବତୀ କ'ଣ କହୁଛନ୍ତି କି ନା, ମୁଁ ଯେଉଁଟା ପାଇବା ପାଇଁ ଇଚ୍ଛା କରିଛି ତାହା ମୁଁ ତପଶ୍ଚରଣ ମାଧ୍ୟମରେ ହିଁ ପାଇପାରିବି। ତାଙ୍କ ସଂକଳ୍ପରୁ ସେ ହଟିବାକୁ ନାରାଜ, ସେ ହଟିବାକୁ ଚାହୁଁନାହାନ୍ତି। ମାତା ମେନାଙ୍କର ସହସ୍ର ସହସ୍ର ଚେଷ୍ଟା ସତ୍ତ୍ୱେ ମଧ୍ୟ ସେ ପାର୍ବତୀଙ୍କୁ ହରାଇ ପାରିନଥିଲେ। ତାହେଲେ ଭାବ, ପାର୍ବତୀଙ୍କର ସେତେବେଳେ ତାଙ୍କ ମନୋବଳ, ତାଙ୍କ ଆତ୍ମବିଶ୍ୱାସ ନିଜ ଉପରେ, ସେ ହଁ ତପଶ୍ଚରଣ ମାଧ୍ୟମରେ ସେ ମହାଦେବଙ୍କୁ ପାଇପାରିବେ, ସେଇ ଇଚ୍ଛା ହିଁ ତାଙ୍କୁ ଆଗକୁ ବଢ଼ିବାର ରାସ୍ତା ଦେଖେଇଥିଲା। ତ ଚାଲ ଏବେ ପରବର୍ତ୍ତୀ ଶ୍ଳୋକକୁ ଯିବା। ମୁଁ ଶ୍ଳୋକ 7 କହୁଛି, ଶ୍ଳୋକ 6 ମୋ ପାଖରେ ନାହିଁ, ତ ଶ୍ଳୋକ 7ଟା ମୁଁ ପଢ଼େଇ ଦେଉଛି। ଖାଲି ଗୋଟେ ମିନିଟ୍। ତାପରେ କ'ଣ କହିଛି ନା ଶ୍ଳୋକ 7 କ'ଣ କହିଛି? ଅଥ ନୁରୂପା ବିଭିନେଶ ତସୀଣା କୃତାଭିନୁଜ୍ଞା ଗୁରୁଣା ଗିରିୟସା ପ୍ରଜାସୁ ପଶ୍ଚାତ୍ ପଥିତଂ ତଦାଖ୍ୟୟା ଜଗାମ ଗୌରୀ ଶିଖରଂ ଶିଖଣ୍ଡିମତ୍। ଏହାର ଅର୍ଥ କ'ଣ କହିଛି ନା, ଏହାର ଅର୍ଥ ହେଉଛି ଏହାପରେ ଗୌରୀ ଉପଯୁକ୍ତ ଅଭିଳାଷରେ ସନ୍ତୁଷ୍ଟ ପୂଜ୍ୟ ପିତା ହିମାଳୟଙ୍କ ଦ୍ୱାରା ଅନୁମତି ପ୍ରାପ୍ତ ହୋଇ ମୟୂର ପରିପୂର୍ଣ୍ଣ ଶୃଙ୍ଗକୁ ଗମନ କରିଥିଲେ, ଯାହା ପରବର୍ତ୍ତୀ ସମୟରେ ଲୋକମାନଙ୍କ ମଧ୍ୟରେ ତାଙ୍କରି ନାମାନୁସାରେ ଗୌରୀ ଶୃଙ୍ଗ ନାମରେ ନାମିତ ହୋଇଥିଲା। ତାହେଲେ ଏହାର ମାନେ ଆସ କ'ଣ କହୁଛି ବୁଝିବା କି ମାତା ମେନା ନିଜର ସୁପୁତ୍ରୀ ପାର୍ବତୀଙ୍କୁ ତପଶ୍ଚରଣ ପୂର୍ବକ କଠୋର ତପସ୍ୟାରୁ ନିବୃତ୍ତ ହେବା ପାଇଁ ବୁଝାଉଛନ୍ତି। ଅଭୀଷ୍ଟ ଦେବଗଣ ନିଜ ଘରେ ହିଁ ଅଛନ୍ତି। ସାଧାରଣତଃ ବେହେଇ ପୁରା ଭୁଲେ।